କିଛି ବଡ଼ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ସୁବ୍ରତ ବାଗଚି କହିଛନ୍ତି ଯେ 2 ଦିନିଆ ସଟ୍ଡାଉନ୍ ସାପ୍ତାହିକ କାହିଁକି 11ଟି ଜିଲ୍ଲାରେ ଘୋଷଣା କରାଯାଇଛି, ଚତୁର୍ଥ ପର୍ଯ୍ୟାୟକୁ ଜୁନ୍ ଭାବରେ ଅବତାରଣା କରାଯାଇଛି, ଜୁନ୍ ମାସ କାହିଁକି ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା ସୁବ୍ରତ ବାଗଚି ସୂଚନା ଦେଉଛନ୍ତି ଯେ ବିଭିନ୍ନ ଦେଶରେ ମଧ୍ୟ ପ୍ରଥମ 3 ମାସ ସମୟ ସଂକ୍ରମଣର ଯେଉଁ ଧାରା ରହିଥିଲା, 3 ମାସ ପରେ ହଠାତ୍ ବିସ୍ଫୋରଣ ଘଟିଥିଲା ଏବଂ ଜୁନ୍ ମାସରେ ଭାରତ ଏବଂ ଓଡ଼ିଶାରେ ସଂକ୍ରମଣ କରୋନା ସମ୍ପର୍କିତ ବିସ୍ଫୋରଣର ରୂପ ନେଇପାରେ, ସେ ନେଇ ଆଶଙ୍କା ମଧ୍ୟ କରିଛନ୍ତି। ତେବେ ଅଫିସରମାନଙ୍କ ଅଦଳ ବଦଳ କାହିଁକି କରାଗଲା? ଯେତେବେଳେ କରୋନା ପାଇଁ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ସେତେବେଳେ ସୁବ୍ରତ ବାଗଚି କହୁଛନ୍ତି ଯେ ନିଜ ଦାୟିତ୍ୱକୁ ନ ଫେରି ଆସିଲେ, ଯେଉଁମାନେ ମୂଳ ଦାୟିତ୍ୱରେ ନିଜ ନିଜ ବିଭାଗରେ ଥିଲେ, ପୁରା ବ୍ୟବସ୍ଥା ପରିଚାଳନାରେ ଅସୁବିଧା ହୋଇପାରେ। ଏହା ସହିତ କୋଭିଡ-19 ପାଇଁ ନୂଆ ମୁହଁକୁ ସୁଯୋଗ ନଦେଲେ ପୁରୁଣା ଅଫିସର କ୍ଳାନ୍ତ ହୋଇଯିବେ। ଏଠି କିନ୍ତୁ ଦୁର୍ନୀତିର ଅଭିଯୋଗ ନେଇ ସ୍ପଷ୍ଟୀକରଣ ଆସିପାରିଲା ନାହିଁ। ଏଠି କିନ୍ତୁ କାହିଁକି ପୁରା କମିଟିକୁ ଭାଙ୍ଗି ଦିଆଗଲା ଏବଂ ନୂଆ ମୁହଁ କେଉଁମାନେ ଆସିବେ ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ଆସିପାରିଲା ନାହିଁ। ଏହା ସହିତ ନିର୍ଦ୍ଦିଷ୍ଟ ଭାବରେ ପୁରା ଅବତାରଣା କରିଛନ୍ତି କେମିତି କରୋନା ମୁକାବିଲା କରାଯାଇଛି। ସୁବ୍ରତ ବାଗଚି ବହୁଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ତାଙ୍କର ଗୋଟିଏ ଆଲେଖ୍ୟ ଖବରକାଗଜରେ ଆଜି ପ୍ରକାଶ ପାଇଥିଲା ଏବଂ ବାଘ ହରିଣ ଗପର ଉଦାହରଣ ଦେଇଥିଲେ ସୁବ୍ରତ ବାଗଚି ଏବଂ ଆଜି ମଧ୍ୟ ସେଇ ବାଘ ହରିଣ ଗପକୁ ଅତି ଚୁମ୍ବକ ଭାବରେ ସେ ଅବତାରଣା କରିଛନ୍ତି। କିନ୍ତୁ ଏହା ସହିତ ଜୁନ୍ ମାସ କେମିତି ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ଷା ସହିତ କାଦୁଅ ପାଣିରେ ଯଦି ସମସ୍ତେ ଯିବା ଆସିବା କରନ୍ତି, ସଂକ୍ରମଣକୁ ରୋକିବା ଏତେ ସହଜ ହେବ ନାହିଁ ବୋଲି ସୁବ୍ରତ ବାଗଚି କହିଛନ୍ତି। ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 3 ମାସ ପରେ କରୋନା ସଂକ୍ରମଣ ବିସ୍ଫୋରଣର ରୂପ ନେବାର ନଜିର ରହିଛି। ଏଣୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରେ ଚତୁର୍ଥ ପର୍ଯ୍ୟାୟ ଜୁନ୍ ମାସ ବୋଲି ସରକାର ବର୍ତ୍ତମାନ ସମୟରେ ଅବତାରଣା କରୁଛନ୍ତି। ପ୍ରଥମେ ବିଦେଶୀ ଭାରତକୁ ଫେରିଥିଲେ, ପରେ ନିଜାମୁଦ୍ଦିନ ସମ୍ପର୍କିତ ଘଟଣା, ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟରୁ ସଂକ୍ରମିତ ଫେରିବା ଏବଂ ବର୍ତ୍ତମାନ ସମୟରେ ଜୁନ୍ ମାସକୁ ଗୁରୁତ୍ୱପୂର୍ଣ୍ଣ କୁହାଯିବା। କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ 4 ପର୍ଯ୍ୟାୟର ଉଦାହରଣ ସୁବ୍ରତ ବାଗଚି ଦେଉଥିଲେ, ସେହି ସମୟରେ ବିଦେଶ ଫେରନ୍ତା, ନିଜାମୁଦ୍ଦିନ ଲିଙ୍କ, ପଶ୍ଚିମବଙ୍ଗ ଫେରନ୍ତା ଏବଂ ଅନ୍ୟ ପ୍ରବାସୀଙ୍କୁ ତୁଳନା କରୁଥିଲେ। ବର୍ତ୍ତମାନ ସଂଜ୍ଞା ବଦଳି ଯାଇଛି, ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ରଙ୍କର ପରିଭାଷା ବଦଳିଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଚତୁର୍ଥ ପର୍ଯ୍ୟାୟ ଭାବରେ ଜୁନ୍ ମାସକୁ ଗୁରୁତ୍ୱ ଦିଆଯାଉଛି। ଯେହେତୁ ବର୍ଷା ହେବ, ପାଣି କାଦୁଅର ସମୟ ରହିବ, ଏହା ସହିତ ସାଧାରଣରେ ମଧ୍ୟ ଥଣ୍ଡା, କାଶ, ଜ୍ୱର, ଛିଙ୍କ ହେବାର ଆଶଙ୍କା ଅଧିକ। ଏଣୁ ଏଭଳି ସ୍ଥିତିରେ ଜୁନ୍ ମାସରେ ସଂକ୍ରମଣକୁ ରୋକିବା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସୁବ୍ରତ ବାଗଚି।